ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ହାଏ।
ହାଇ।
କେମିତି ଅଛନ୍ତି ଆପଣମାନେ?
ଆପଣମାନେ?
ସବୁ ବ୍ରେକଫାଷ୍ଟ କରିସାରିଲେଣି?
କାଲି।
ଆମେ ଏଠି ବ୍ରେକଫାଷ୍ଟ କରୁଛୁ ମାମାର ମୋର।
ଆମର।
ଆମର ଏଠି ବ୍ରେକଫାଷ୍ଟ ଚକୁଳି ଚିତଉ, କିଏ ଖାଇବ ଆସ। ଚକୁଳି ଚିତଉକୁ ଚା ମୁଁ ଆଣିଛି ହେରି। ଆଉ ମିଶିଯିବ। ରୋଷେଇରେ ଭାତ ବସେଇ ଦେଇଛି। ସକାଳେ ମଟର ଆଳୁ ତରକାରୀ କରିଥିଲି ପିଠା ସାଙ୍ଗେ ଖାଇବାକୁ, ତ ସେଇଟା ଅଛି। ଆଉ ଭଜା ଭଜି କରିଦେବି, ଭେଣ୍ଡି କଣ ଆଉ ବିନ୍ସ ଆଳୁ ଭାଜି ଦେବି। ଭେଣ୍ଡିଟାକୁ ଭାବୁଛି ମସଲା ଭଜା କରିଦେବି।
ମୋର ପିଠା, ଏଥିରେ ପିଠା ଥୋଇଛି।
ଦେଖ ମୋର ପିଠା, ଏଥିରେ ପିଠା ଥୁଆ ହେଇଛି। ତ ଭାତଟା ବସେଇ ଦେଇଛି। ଆଉ ରୋଷେଇ ବେଶୀ କିଛି ନାହିଁ, ଅଳ୍ପ ରୋଷେଇ। ବାସ୍ ଯାଉଛି ଖାଇଦେବି। ଖାଇକି ଭିଡ଼ିଓଟା ଟିକେ ଏଡିଟିଂ କରିକି ତାକୁ ପୁଣି ଅପଲୋଡ ମାରିବି। ଅପଲୋଡ ମାରି ସାରିଲା ପରେ ଯୋଉଟାକି ପୋଷ୍ଟ କରିବି।
ମୋର ତ ଖାଇବା, ମୁଁ ଖାଇବି।
କେମିତି କହୁଛି ଦେଖନ୍ତୁ, ମୁଁ ଖାଇବି। ତୁ କଣ ଖାଇବୁ କହିଦେବୁ ଟି।
ପିଠା।
ତ ପଛପଟେ ସପଟା ଅଛି, ତାକୁ ଇଗ୍ନୋର କରିବେ, କାହିଁକି ନା ଏଠି ଶୋଉଛନ୍ତି ଗୁନୁ ବାବା ତଳେ ପାରିକି, ତ ଏଇଠି ଥୁଆ ହଉଛି ସେଇଟା। ଆଉ ଚାଲନ୍ତୁ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ପିଠାଟା ମୋତେ ଥଣ୍ଡା ହେଲେ ଭଲ ଲାଗେନି, ଗରମ ଗରମ ଖାଇବାକୁ ଟିକେ ଭଲ ଲାଗେ। ତ କରିକି ଆଣିଛି ଚକୁଳିକି ଚିତଉ, କାଲି ରାତିରେ ଯେମିତି କରିଥିଲି ନଡ଼ିଆ ପୁର ଦେଇକି ସେମିତି। ଚାଲନ୍ତୁ ମୁଁ ଖାଇସାରେ ପୁଣି ଆଉ ଦିନ ଯାକ ଯେମିତି ଯାହା ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବି। ଏଇଟା ଗୋଟେ ଧରିକି ଏଇଠି ହାତରେ ବସିଛି। ଖାଉନୁ, ଖା, ନଡ଼ିଆ ପୁର ଦେଇଯିବା, ଖା, ମିଠା ଲାଗିବ। କହିଦେବୁ କହ, କିଏ ଖାଇବ ଆସ।
କିଏ ଖାଇବ ଆସ।
ବିଗିରି ବିଗିରି।
ବିଗିରି ବିଗିରି ଆସ ଖାଇବ।
ନହେଲେ ସରିଯିବ।
ନହେଲେ ଖାଲିଦେବ।
ନାନୁ ସବୁ ଖାଇଦବ, ମାମା ସବୁ ଖାଇଦବ।
ନାନୁ ଅବୁ ଖାଇଯିବ, ମାମା ଅବୁ ଖାଇଯିବ।
ଆପଣମାନେ ଜଲ୍ଦି ଆସନ୍ତୁ।
ଆମ ମାନେ ଦାଦା ତ।
ତ ମୁଁ ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହ ସେୟାର କରିବି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ ବି କରନ୍ତୁନି। ଆଉ ମୁଁ ରୋଷେଇ କରିସାରିଲେ ଭାବୁଛି ଆପଣମାନଙ୍କ ସହ ସେ କଥାଟା ସେୟାର କରିବି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ। ନାଇଁ ବୁଡ଼ାନି, ମୁଁ ତତେ ଖୁଆଇଦେବି।
ଦେଖନ୍ତୁ, 50 ଟଙ୍କାରେ ନାନୁର ମୁଁ କେମିକା ମେକଅପ୍ କଲି। ନାନୁ ଟିକେ ବସିବ ଏଠି। ଏଇଟା 50 ଟଙ୍କାରେ ମୁଁ ଏତିକି ମେକଅପ୍ କଲି। କେମିକା ଲାଗୁଛି ତ ମୁହଁ?
ଏଇଠି।
ଲାଗେନି, ଲିପଷ୍ଟିକ୍ ଛାଡ଼ିଦିଅ, ଲିପଷ୍ଟିକ୍ ଛାଡ଼ିଦିଅ। ଲାଗେନି, ଲାଗେନି। ହଉ, ଏତେ କଷ୍ଟରେ କରୁଛି। ନାଇଁ ନାଇଁ ନାନୁ। ଦେଖନ୍ତୁ ଆମ କୁନି ବୋହୂ ପିଲାକୁ, ଶାଢ଼ୀ ପିନ୍ଧୁଛନ୍ତି। ଦେଖି ଦୂରକୁ ରୁହନ୍ତୁ। ମାମା ଶାଢ଼ୀ ରୋଷେଇ କରୁଛି, ମୁଁ ତାକୁ ମେକଅପ୍ କରିକି ଶାଢ଼ୀଟା ପିନ୍ଧେଇ ଦେଇଛି, ଓଢ଼ଣା ଦେଇ ଦେଇଛି। ନା ନା, ବୋହୂ ପିଲା, ବୋହୂ ପିଲା, ବୋହୂ ପିଲା, ଟିକେ ହସିଅଟି, ଟିକେ ହସିଅଟି, ଟିକେ ହସିଅଟି। ନାହିଁ କାହିଁକି?
ଆମେ ଘର ଯାକ ତା ପେଟରେ କଣ ଅଛି? ଏଇନା ପରା ଲେମ୍ବୁ ପାଣି ପିଇଲୁ।
ସେ କନ୍ଦିରେ ଅଧିକା ଆମ୍ବ ଖାଉଛି ବୋଧେ ଦେଖିଲା।
ଆମେ ମୁଁ ସେଦିନ ବସିକି ଏଠି ଆମ୍ବ ଖାଉଥିଲା ଲୁଚେଇକି। ମୁଁ କହୁଛି ଆମ୍ବ ଖାଉଛି। ମୁଁ ତାକୁ ଘର ଯାକ ଖୋଜୁଛି। ମୁଁ କହୁଛି ଗୁନୁ କୁଆ ଗଲା, ଗୁନୁ କୁଆ ଗଲା? ତମକୁ ବି କହିଲେ ଖୋଜିବାକୁ, ତମେ ଗଲା ଲାଟିନ୍ ଯାଇଥିବ କି ବାହାରକୁ ଯାଇଥିବ। ମାନେ ତା ବାପା ଟିଫିନ ନେଇଥିଲେ ହାଫ ଡେ ବୋଲି ପଳେଇଲେ, ଖାଇଲେନି। ସିଏ ଏଠି ମାନେ ତାର ପିଠା ଏତେ ନିଶା, ତା ବାବାର ଟିଫିନ ଗାଡି ପିଠା ତରକାରୀ ବସିକି ଖାଉଛି। ଫ୍ୟାନ ଦିଆ ନାହିଁ, କିଛି ନାହିଁ, ଗରମରେ। ଏ ଭଗବାନ, ମାନେ ତୁ କାହିଁ ଏମିତି ହଉଛୁ, ରୋଲ କରୁଛୁ? ଆଉ ସବୁ ପିଠା ଖାଇ ଦେଇଛୁ।
ଦିଟା ଚିତ।
ଏ ଚିତଉ କାଙ୍ଗାଳ, ଚିତଉ କାଙ୍ଗାଳ କୋଉଠି?
ଚପଲ ଷ୍ଟାଣ୍ଡ ପାଖରେ ବସିକି ଖାଉଛି।
ଚପଲ ଷ୍ଟାଣ୍ଡ ପାଖରେ ବସିକିରି କେମିତି ଏଠି ଖାଉଛି ଚିତଉ କାଙ୍ଗାଳ।
ବନ୍ଦ କରି ଖାଉଛି।
ଲାଇଟ୍ ଫ୍ୟାନ କିଛି ତ ଦେଇନି। ଆଉ ତ କାହିଁ ସେକରେ ଖାଇଥିଲେ କଣ ହେଇଥାନ୍ତା?
ଟିକେ ମନେ କରିଦେଲା।
ମାନେ ମାମା କହିଥାନ୍ତା ଭାତ ଖାଇବା ଟାଇମ କାହିଁ ଖାଉଛୁ ବୋଲିକା, ସେଇଠି ବସିକି ଖାଉଛି।
ଖାଇଲେ ତତେ କହିଥିଲି ଭାତ ଖାଇବାକୁ।
ତତେ ଆମେ ଖୋଜୁଛୁ। ମୁଁ ବାବା କହୁଛି ଆରେ ଗୁନୁ କୁଆ ଗଲା, ଗୁନୁ କୁଆ ଗଲା? ଦେଖ ତା ମୁହଁକୁ ଦେଖ, ତା ରଙ୍ଗକୁ ଦେଖ, କୋଉଠି ବସିକି ଖାଉଛି। କହିଲା ତୁ ଏଇନା ରାଗେଇଥାନ୍ତୁ, ଭାତ ଖିଆ ଟାଇମ ହେଲାଣି ବୋଲି। ସେ ଏଠି ଆଣିକି ତା ବାବା ଟିଫିନ ଆଣିକି ଏଠି ଶୋଇକି ଲୁଚେଇକି ଖାଉଛି। ଭାତ ଖାଇବୁନି ଆଉ?
ତୁ ବସିକି
ଏଇଟା ଖରା ଦିନ ଜାଣିଛୁ ନା, ଭାତ ନ ଖାଇଲେ କଣ ହବ?
ଏଇଠି ବସିକି ଖାଉଛୁ।
ଭାତ ନ ଖାଇଲେ କଣ ହବ ଜାଣିଛୁ ଟି?
ଏଇଠି ବସିକି ଖାଉଛୁ। ତୁ ତତେ ମଦଦ ସବୁବେଳେ।
ଚାଲ ଚାଲ, ଗୁରୁ ଗରମ ଲାଗୁଛି ତାର। ମୁଁ ଆପଣମାନଙ୍କୁ କହିଥିଲି ସକାଳେ କି ଗୋଟେ ଯୋଉ କଥା ଆପଣମାନଙ୍କ ସହ ସେୟାର କରିବି, ତ ମୁଁ ରୋଷେଇ ସରିଲେ କରିବି ବୋଲି କହିଥିଲି। ରୋଷେଇ ସରିଲା ପରେ ତାପରେ ଟିକେ ନାନୁକୁ ଶୁଆଉ ଶୁଆଉ ମୁଁ ଶୋଇପଇଲି, ତ ଆଉ ସେଟା ଆଉ ଭିଡ଼ିଓ କରିନି। ତ ଏଇଲେ ଭାବିଲି ଆପଣମାନଙ୍କ ସହ ଯେମିତି ହେଲେ ମୁଁ ଏଇଟା ସେୟାର କରିବି, କାହିଁକି ନା ଯୋଉମାନେ ନ୍ୟୁଜ୍ ଦେଖୁଥିବେ ସେମାନେ ତ ଜାଣିଥିବେ, ଯୋଉମାନେ ନ୍ୟୁଜ୍ ହେରିକା ଟିକେ ନ ଦେଖୁଥିବେ ବେଶୀ, ତ ସେମାନେ ଜାଣିନଥିବେ ଏ ବିଷୟରେ। ତ ଭାବିଲି ଆପଣମାନଙ୍କ ସହ ସେୟାର କରିବି, ଆଉ ଯୋଉଟାକି ମୁଁ ବି ଜାଣିନଥିଲି, ଆଉ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ବହୁତ ଇମ୍ପୋର୍ଟାଣ୍ଟ କଥା, ଯୋଉଟାକି ଛୋଟ ଛୁଆଙ୍କୁ ନେଇକି। ଆଉ ମାନେ ଛୁଆମାନେ ତ ଜାଣିଥିବେ, ମା ମାନଙ୍କର ମାନେ ମା ବାପାଙ୍କର ସେମାନେ ଜୀବନ, ଆମର କିଛି ହେଲେ ଆମେ ଟିକେ ମେଡିସିନ ଖାଇଦେବା, ଶୋଇପଡ଼ିବା, କିନ୍ତୁ ସେମାନଙ୍କର ହେଲେ ଆମକୁ ପୁରା ରାତି ରାତି ଅନିଦ୍ରା ହେବାକୁ ପଡିବ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ତ ହଁ, ମୁଁ ସେଇ ଡିଜିଜ୍ ବିଷୟରେ କହୁଛି, ଯୋଉଟାକି ହଉଛି ଟମାଟୋ ଫ୍ଲୁ। ତ ସେ ଡିଜିଜ୍ର ନାଁଟା ହଉଛି ଟମାଟୋ ଫ୍ଲୁ। ତ ଡକ୍ଟର ମାନଙ୍କର କହିବା ହିସାବରେ ଏଇଟା କେବଳ କର୍ଣ୍ଣାଟକ ଆଉ କେରଳରେ ହେଇଛି, ବେଶୀ ଓଡ଼ିଶା ଫୋଡ଼ିଶାକୁ ଏତେ ଆସିନି, କିନ୍ତୁ ଆସିଛି। କାହିଁକି ନା ମୁଁ କହୁଛି ଆସିଛି ବୋଲି, ଏବେ ରିସେଣ୍ଟଲି ମୋ ଝିଅର ଯୋଉ ପରି, ଆପଣମାନେ ମୋ ଭିଡ଼ିଓରେ ତାକୁ ପ୍ରାୟ ଦେଖିଥିବେ, ତ ତାର ହେଇଛି। ଯେହେତୁ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି, ଆପଣମାନେ ବି ଯଦି ଘରେ ଛୋଟ ଛୁଆ ଥିବେ। ଆଉ ଏଇଟା ହଁ 5 ବର୍ଷରୁ କମ୍ ପିଲାଙ୍କୁ ହଉଛି, କମ୍ ମାନେ 5 ବର୍ଷ ଏଜ୍ରୁ କମ୍ ପିଲାଙ୍କୁ ହଉଛି। ତ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। କାହାର କାହାର ଛୋଟ ଛୁଆ ଥିବେ ତ ସତର୍କ ରହିବେ। ଯଦି ଆଖପାଖରେ କାହାକୁ ହେଇଛି, ପିଲାଙ୍କୁ ତା ସାଙ୍ଗେ ମିଶିବାକୁ ଦେବେନି, ଯେହେତୁ ଏଇଟା ଗୋଟେ ଭାଇରାଲ ଡିଜିଜ୍, ମାନେ ଜଣକୁ ହେଲେ ଅନ୍ୟକୁ ସଂକ୍ରମିତ ହୋଇପାରେ। ତ ତାର ନାଁ ଏଇଥିପାଇଁ ଟମାଟୋ ଫ୍ଲୁ ହେଇଛି, ସେଟା ଦେଖିବାକୁ ପୁରା ଟମାଟୋ ପରିକା ହଉଛି, ଲାଲ ଲାଲ। ଆଉ ସେଟାର ସିମ୍ପଟମ ହଉଛି ଫାଷ୍ଟ ଜ୍ୱର ହବ, ଜ୍ୱର ହେଲା ପରେ ପୁରା ସବୁ ଏଇ ଯୋଉ ସବୁ ଗଣ୍ଠି ମାନଙ୍କରେ, ହାତ ଗଣ୍ଠି, ଗୋଡ ଗଣ୍ଠି, ପାଦ ଗଣ୍ଠି, ସବୁଥିରେ କଣ ହଉଛି ନା ଫୋଟକା ଫୋଟକା ପରିକା ସବୁ ପୁରା ଲାଲ ଲାଲ ହେଇକି ବାହାରି ପଡୁଛି। ଆମର ତ ମୋ ସେ ଝିଆରୀର ପୁରା ପାଟି ଫାଟି ପୁରା ସବୁଆଡେ ବାହାରି ପଡୁଛି, ଯାହାଫଳରେ କି ସେ ଖାଇ ବି ପାରୁନି, ଖାଲି ଶାଗୁ ଟିକେ ହେଇକି ତାକୁ ଦିଆ ହଉଛି। ଡକ୍ଟର କହିଲେ କେବଳ ଶାଗୁ କରିକି ଦିଅ। ଆଉ ତ ସେଥିପାଇଁ ପିଲାଟା ମାନେ ଏତେ ହଇରାଣ ହଉଛି ଆଉ କହନି। ମୁଁ ତାକୁ ଥରେ ଭିଡିଓ କଲ୍ କରି ଦେଖିଲି, ମାନେ ମତେ ଦେଖିଲେ ଏତେ କଷ୍ଟ ଲାଗିଲା, ପୁରା ଏମିତି ପୁରା ଆଁ କରିକି ରହିଛି, ପୁରା ପାଟିରୁ ସେମିତି ଲାଳ ବାହାରୁଛି। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଭାବିଲି ସେୟାର କରିଦେବି, ଯୋଉଟାକି ଆପଣମାନଙ୍କ ପାଇଁ ବି ଟିକେ ଇମ୍ପୋର୍ଟାଣ୍ଟ ହେଇପାରିବ। ତ ମାନେ ଜ୍ୱର ହେଲା ମାନେ ସାଙ୍ଗେ ସାଙ୍ଗେ ପାରାସିଟାମଲ ଦିଅନ୍ତୁ ପିଲାଙ୍କୁ, ଦେଲେ ବି ସୁଦ୍ଧା ହଉଛି, କାରଣ ତା ମମି ବି ତାକୁ ଦେଇଥିଲା, ଫିର ବି ତାକୁ ହେଲା। ଆଉ ହେଲା ମାନେ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇକି ଯିବେ, ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଦେବେ। ଡକ୍ଟର ମାନେ କହୁଛନ୍ତି କିଛି ମାନେ ଛୁଆର କିଛି କ୍ଷତି ହବନି ଏଥିରେ, କିନ୍ତୁ ଯେହେତୁ ମାନେ ଛୁଆଟା ହଇରାଣ ହବ, ଆମକୁ ବି ଭୟ ଲାଗୁଛି ନା। ତ ଏଇଟା ଜଳୀୟ ଅଂଶ କମିଗଲେ ସେମାନେ କହୁଛନ୍ତି ଯେ ହଉଛି। ତ ସେଥିପାଇଁ ପାଣିଟାକୁ ଫୁଟେଇକି ଥଣ୍ଡା କରନ୍ତୁ, ଯେତେ ପାରୁଛନ୍ତି ସେତେ ପିଲାଙ୍କୁ ପ୍ରଚୁର ପରିମାଣରେ ପାଣି ଦିଅନ୍ତୁ ବି। ଖରା ଦିନ ଏମିତିରେ ପାଣି ବି ପିଇବା କଥା ନିହାତି, ଯେହେତୁ ଆମ ଦେହରୁ ବହୁତ ଜଳୀୟ ଅଂଶ ଯାଉଛି, ତ ପାଣିଟା ବି ପିଇବା ନିହାତି ଜରୁରୀ। ଆଉ ସେଟା ଟିକେ କୁଣ୍ଡେଇ ହବ, କୁଣ୍ଡେଇ ହେଲେ କିନ୍ତୁ କୁଣ୍ଡେଇବେନି। ଆଉ ମାନେ ସେଟା ତାର ଲକ୍ଷଣ ସବୁ ଜ୍ୱର ହବ, ପତଲା ଝାଡା ହବ, ତାପରେ ଯୋଉ ଦେହ ମୁଣ୍ଡ ଫୋଟକା ଫୋଟକା ହେଇକି ବାହାରି ପଡିବ, ସେଗୁଡା ସବୁ କୁଣ୍ଡେଇ ହବ। ସିଏ ତ ମତେ ଫାଷ୍ଟ କହିଲା ତା ମମି, ମୁଁ ଭାବିଲି ବୋଧେ ଚିକେନ ପକ୍ସ ହେଇଛି। ଚିକେନ ପକ୍ସଟାର ଲକ୍ଷଣ ସେମିତି ନା, ଫୁଟକା ଫୁଟକା ହେଇକି ଦେହ ମୁଣ୍ଡ ହୁଏ, କିନ୍ତୁ ସେଇଟା ନୁହଁ। ସେଇଟା ଆମ ବାପା ଯେହେତୁ ସେମାନେ ସବୁ ମାନେ ବୟସ୍କ ଲୋକ, ସେ ଟିକେ ପ୍ରାୟ ନ୍ୟୁଜ ଫ୍ୟୁଜ ଦେଖୁଛନ୍ତି, ତ ବାପା ଆମର କହିଲେ ନାଇଁ ଝିଅ, ସେଇଟା ଗୋଟେ ଟମାଟୋ ଫ୍ଲୁ କଣ ଆସିଛି, ସେଇଗୁଟାକ ହେଇଛି। ଆଉ ସେଇଟା ବି ତାଙ୍କ ସେଠି ଗୋଟେ ସାମ୍ନାରେ ଗୋଟେ ଝିଅ ମାନେ ପିଲାଟାକୁ ହେଇଥିଲା, ଇଏ ତା ସାଙ୍ଗେ ବୋଧ ହୁଏ ମିଶାମିଶି କରିଛି ନା କଣ, ଆଉ ସେଥିପାଇଁ ୟାକୁ ହେଇଛି। ତ ଛୁଆଙ୍କୁ ପରିଷ୍କାର ରଖନ୍ତୁ, ପ୍ରଚୁର ପରିମାଣର ପାଣି ଦିଅନ୍ତୁ ପିଇବାକୁ। ଆଉ ହେଲେ ମାନେ ଏଇ ସିମ୍ପଟମ ସବୁ ଦେଖିଲେ, ଦେହରେ ଯଦି ଫୋଟକା ଫୋଟକା ହେଇକି ବାହାରୁଛି, ଜ୍ୱର ହେଇକି କି ଆଣ୍ଠୁ ଗଣ୍ଠି ଫୁଲୁଛି, ବି ପତଲା ଝାଡା ହଉଛି, ଏସବୁ ମାନେ ସିମ୍ପଟମ ଦେଖିଲେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତୁ ଆଉ ଡକ୍ଟରଙ୍କ ପରାମର୍ଶରେ ମେଡିସିନ ଦିଅନ୍ତୁ। ତ ଭାବିଲି ଏ କଥାଟା ମତେ ଲାଗିଲା ଇମ୍ପୋର୍ଟାଣ୍ଟ ବୋଲି ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ ଯୋଉମାନେ ଜାଣିଛନ୍ତି ମତେ କମେଣ୍ଟ କରିକି ଜଣେଇବେ, ଯୋଉମାନେ ନ ଜାଣିଛନ୍ତି ସେମାନେ ବି ମାନେ ଟିକେ ସତର୍କ ହେବେ, ଯେହେତୁ ଛୋଟ ଛୁଆ ସେମାନେ ନା ମାନେ କୋଉଠି କଷ୍ଟ ହେଲେ କଣ ହେଲେ ସେମାନେ କହିପାରିବେନି, ସେ ଭିତରେ ଭିତରେ ସେମାନେ କଷ୍ଟଟାକୁ ସହିବେ। ତ ସେଥିପାଇଁ ଆମକୁ ମାନେ ମା ମାନଙ୍କୁ ହିଁ ମାନେ ସତର୍କ ରହିବାକୁ ପଡ଼ିବ। ତ ଏତିକି। ଆଉ ଭିଡ଼ିଓଟା ବି ବେଶୀ ଲମ୍ବା ହେଲେ ମୁଁ ଯାଉଛି ଏଡ଼ିଟିଂ କରିଦେବି, କରିକି ପୋଷ୍ଟ କରିବି। ଭାବୁଛି ମାନେ ଆପଣମାନଙ୍କୁ କିଛି ଏଥିରୁ ମାନେ ଜାଣିବାକୁ ପାଇଥିବେ। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ଆଉ କିଛି କାମ ନାହିଁ, ରାତିରେ ବାସ୍ ଯାହା ଖାଇବୁ ସେଇ ସୋଦୁଅ ବଳିଛି, ପିଠା କରିବି, କାରଣ ପିଠା ଆମର ସମସ୍ତଙ୍କର ଫେଭରାଇଟ୍ ଜାଣିଥିବେ। କରିବି ଆଉ ପିଠା କ୍ଷୀର ଫିର ଏମିତି ଖାଇଦେବୁ। ତ ଆଉ କିଛି କାମ ନାହିଁ, ତ ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ।